ପରିମାଣ ଆମେ ତାକୁ ଜାପାନରେ ସେଟିଂ କରେଇଦେବା। ବହୁତ କମ୍ପାନୀ ଜାପାନରେ ଚାହିଁକି ବସିଛନ୍ତି, ଆମକୁ ପିଲା ଦରକାର। ସେମାନେ ଆସିବେ, ଇଣ୍ଟରଭ୍ୟୁ କରିକି ନେଇଯିବେ ତାକୁ। ଓଡ଼ିଆ ଲୋକମାନେ ଯେତେବେଳେ ତାଙ୍କର କ'ଣ ସାହାଯ୍ୟ ଦରକାର, ଜାପାନ କଥାଟା ଆସିଲେ ମୁଁ ସାହାଯ୍ୟ କରିବି।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡ଼କାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଆଜି ଏକ ସ୍ପେଶାଲ ଏପିସୋଡ଼। ଆପଣଙ୍କର ଅନେକ ପ୍ରଶ୍ନ, ଆପଣଙ୍କର ସୀମାହୀନ ଫୋନ୍ କଲ୍ସ ପାଇବା ପରେ ଆମେ ବାଧ୍ୟ ହେଲୁ କୁନା ବାବୁଙ୍କୁ ଜାପାନରେ ଅନଲାଇନ୍ ଆଣିବା ପାଇଁ, ଲାଇଭ୍ ଆଣିବା ପାଇଁ। ଫୋନ୍ କଲ୍ରେ ଆମ ସହିତ ଆଜି ରହିବେ କୁନା ବାବୁ ଏବଂ ଏଡିଟେଡ୍ ଭର୍ସନ୍ ଆପଣ ମଧ୍ୟ ଦେଖିପାରିବେ ଏଇ ପଡ଼କାଷ୍ଟରେ। ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। କୁନାବାବୁ, ନମସ୍କାର, ଧନ୍ୟବାଦ, ଆପଣ ଆମ ସହିତ ଫୋନ୍ରେ ଲାଇଭ୍ ଜଡ଼ିତ ହେଲେ, ଯୋଡ଼ି ହେଲେ। ଆଉ କେମିତି ଅଛନ୍ତି? ଜାପାନରେ ସବୁ ଠିକ୍ଠାକ୍ ଅଛି ତ? କ'ଣ କହିବେ?
ନମସ୍କାର, କୁନା ଦାସ କହୁଛି ଜାପାନରୁ। ଆଉ ୟୁଟ୍ୟୁବଟା କରିଥିବା ବନ୍ଧୁ ଜଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ଏ ମାଧ୍ୟମରେ ହିଁ ଆପଣମାନେ ପିଲାମାନେ ସମସ୍ତେ ମୋ ବିଷୟରେ ଜାଣିଲ। ମୋ ଘର ହେଲା ପୁରୀ, 35 ବର୍ଷ କାଳ ଜାପାନରେ ରହୁଛି।
କୁନାବାବୁ, ଆପଣ ଜାଣିଛନ୍ତି, ଆପଣଙ୍କ ଟିମ୍ ମଧ୍ୟ ଦେଖୁଛନ୍ତି, ବହୁତ ପ୍ରଶ୍ନ ଆସିଛି। ଗୋଟିଏ ପ୍ରଶ୍ନ ହେଉଛି, ସେଠି କାମ କରିବାକୁ ହେଲେ ଭାଷା କ'ଣ ଶିଖିବା ଦରକାର? କ'ଣ ଇଂଲିଶ ଭାଷାରେ ହେଇଯିବ ନା ଆଉ କ'ଣ ଭାଷା ଶିଖିବା ଦରକାର?
ତାଙ୍କ ସହିତ କିଛି କରିବାକୁ ହେଲେ ତୁମକୁ ନିଶ୍ଚିତ ଭାବରେ ଜାପାନିଜ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ, ତା ସହିତ ଜାପାନିଜ୍ କଲଚର୍। ଏ ଦୁଇଟା ଜିନିଷ ଆମେ ଯଦି ଠିକ୍ ଭାବରେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଜାପାନରେ ଆସି କାମ କରିପାରିବା, କିମ୍ବା ଭାରତ ଭିତରେ ଜାପାନ କମ୍ପାନୀ ବହୁତ ପରିମାଣରେ ବଢ଼ୁଥିବା ଯୋଗୁଁ ସେଠି ବି କାମ ପାଇପାରିବା। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଜାପାନିଜ୍ ଲୋକମାନେ ଟିକେ ନାକୁ ଇଂଲିଶରେ ଦୁର୍ବଳ, କିନ୍ତୁ ତାଙ୍କ ପାଖରେ ନୂଆ ନୂଆ ଟେକ୍ନୋଲୋଜି ଅଛି। ଆମ ପାଖରେ ମ୍ୟାନ୍ ପାୱାର ଅଛି ଆଉ ଆମ ପାଖରେ ଖଣିଜ ପଦାର୍ଥ ଅଛି। ତେଣୁ ଓଡ଼ିଶା ଯେହେତୁ ଜାପାନ ପଟେ ପଡ଼ୁଛି, କାରଣ ଓଡ଼ିଶାର ଏଇପଟ ଦେଶ ଗୁଡ଼ାକ ଥାଇଲାଣ୍ଡ ହଉ, ଭିଏତନାମ ହଉ, ମ୍ୟାନମାର ହଉ, ତାପରେ ମାଲେସିଆ ହଉ, ଏପଟେ ଜାପାନ ପଡ଼ୁଛି। ତେଣୁ ଜାପାନିଜ୍ ମାନେ ବହୁତ ଭାରତକୁ ଭଲ ପାଉଛନ୍ତି। ଭାରତର ଇମେଜ୍ ବହୁତ ପୃଥିବୀରେ ବହୁତ ଭଲ ଜାଗାକୁ ଯାଇଛି ଆଗ ଅପେକ୍ଷା। ତେଣୁ ୟାଙ୍କ ସହିତ କାମ କରିବାକୁ, ଜାପାନୀମାନଙ୍କ ସହିତ କାମ କରିବାକୁ ହେଲେ ଆମକୁ ତାଙ୍କ ଭାଷା ନିହାତି ଶିଖିବାକୁ ପଡ଼ିବ। ଯଦି ଆମେ ତାଙ୍କ ଭାଷା ଭଲ ଭାବରେ ଶିଖିପାରିବା, ତାହେଲେ ଜାପାନରେ ଆସି କାମ କରିପାରିବା। ଆମର ଗୋଟେ ଭାଷା ଶିଖିବା ବହୁତ ଦରକାର, ଇମ୍ପୋର୍ଟାଣ୍ଟ। ଜାପାନ ଆସ, ନହେଲେ ଜାପାନିଜ୍ କମ୍ପାନୀ ବହୁତ ବର୍ତ୍ତମାନ ଇଣ୍ଡିଆ ଭିତରେ ପ୍ରବେଶ
ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ।
କରୁଛି। ସେମାନେ ବି ଜାପାନୀ କହୁଥିବା ପିଲା ହେଲେ ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ ଦେଉଛନ୍ତି। ତେଣୁକରି ଯଦି ମନେକର ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯିବା କି ଆନ୍ଧ୍ରା ଯିବା, ସେଠାକାର ତେଲୁଗୁ ଭାଷା କି ବଙ୍ଗାଳୀ ଭାଷା ଯଦି ଜାଣିଥିବା ଆମେ, ନିଶ୍ଚିତ ଭାବରେ ସେଠି ଟିକେ ଆଉ ଟିକେ ଲୋକମାନଙ୍କ ସହିତ ସୁସମ୍ପର୍କ ଆମେ କରିପାରିବା। ତେଣୁ ସେମିତି ହିସାବରେ ଦେଖିଲେ ଜାପାନୀ ଭାଷାଟା ଶିଖିବାଟା, ଜାପାନୀ କଲଚରଟା ଶିଖିବା ବହୁତ ନିହାତି ଦରକାର।
କୁନାବାବୁ, ଆଉ ଗୋଟେ ପ୍ରଶ୍ନ, ଜାପାନରେ ସବୁ କ'ଣ କ'ଣ ସେକ୍ଟର ସବୁ ଏବେ ଖାଲି ଅଛି? ଆପଣ ଯେଉଁ କହୁଛନ୍ତି ଜାପାନରେ ବିଭିନ୍ନ ସେକ୍ଟର, କ'ଣ କ'ଣ ସବୁ ସେକ୍ଟର ଖାଲି ରହିଛି?
ଠିକ୍। ଆଉ କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି ଯୋଉଠି ଖୋଲା ଅଛି?
ସବୁ ଜିନିଷ।
ଗୋଟେ ହଉଛି ହୋଟେଲ ଇଣ୍ଡଷ୍ଟ୍ରି ସେଠି।
ସବୁ ଜିନିଷ ସେଠି ଅଛି। ବର୍ତ୍ତମାନ ତାଙ୍କ ପପୁଲେସନ କମ୍, ମୁଁ କହିଲି। ସବୁଠି ଲୋକ ଦରକାର ତାଙ୍କର। କିଛି ବର୍ଷ ଏଠି କାମ କରି ତାପରେ ଆମେ ଭାରତକୁ ଫେରିଯାଇ କି ଓଡ଼ିଶାକୁ ଫେରିଯାଇ ସେଠି ଆମେ କିଛି ନୂଆ ଜିନିଷ କରିପାରିବା। ତେଣୁ ତାଙ୍କ ପାଖରେ ଟେକ୍ନୋଲୋଜି, ଆମ ପାଖରେ ମ୍ୟାନ୍ ପାୱାର, ଖଣିଜ ପଦାର୍ଥ ଅଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ରିଜ୍ ତିଆରି ହେଇପାରିବ ବୋଲି ମୁଁ 35 ବର୍ଷ କାଳ ଜାପାନରେ ରହି ଆଶା କରୁଛି।
ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। କୁନାବାବୁ, ଆପଣ ଯେମିତି କହିଲେ କି ଜାପାନୀ ଭାଷା ଶିଖିବା ନିହାତି ଜରୁରୀ ଅଛି, ଯେଉଁ ଆମ ପିଲାମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ଆଉ ବହୁତ କମେଣ୍ଟସ୍ ମଧ୍ୟ ଆସୁଛି, ପିଲାମାନେ ଆମର କେଉଁଠି ଶିଖିବେ ଏଇ ଜାପାନୀ ଭାଷା? ଆପଣ କିଛି ବ୍ୟବସ୍ଥା କରିବେ କି କରିଛନ୍ତି, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ସେଥିପାଇଁ ଆମର ଗୋଟେ ଚନ୍ଦ୍ରଶେଖର ଏକାଡେମୀ ପୁରୀରେ ଅଛି, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ। ୱେବସାଇଟ୍ ବି ଦେଉଛି ୟା ପରେ।
ତାହେଲେ ଆପଣ ଏଇ ଯୋଉ ବିଦ୍ୟାଳୟ କଥା କହୁଛନ୍ତି, ଚନ୍ଦ୍ରଶେଖର ଏକାଡେମୀ।
ଆଜ୍ଞା।
ଚନ୍ଦ୍ରଶେଖର ଏକାଡେମୀ ଆମେ ଦେଖିଛୁ, ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଚନ୍ଦ୍ରଶେଖର ଏକାଡେମୀ। ଆଚ୍ଛା, ଏ ଚନ୍ଦ୍ରଶେଖର ଏକାଡେମୀରେ ଆପଣ କ'ଣ କରୁଛନ୍ତି, ଏକ୍ଜାକ୍ଟଲି କ'ଣ କରୁଛନ୍ତି?
ଏଇଟା 2004ରେ ମୁଁ ଆରମ୍ଭ କଲି। ପୁରୀ ବାଲିଘାଇ ରୋଡରେ। ସେତେବେଳେ ରାସ୍ତା ବହୁତ ଛୋଟ ଥିଲା। ଗାଁ ଗହଳି ସେପଟେ ଲୋକମାନେ ତ ଆପଣ ଜାଣିଛନ୍ତି, ସେମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପିଲାମାନେ ପଢୁଥିଲେ। ତେଣୁ ମୁଁ ଭାବିଲି ଓଡ଼ିଆ ମିଡ଼ିୟମରେ ତ ଘରେ ପିଲା କଥାବାର୍ତ୍ତା ସବୁବେଳେ ହଉଛନ୍ତି, ଓଡ଼ିଆ ମିଡ଼ିୟମ ପଢୁଛନ୍ତି। ମୁଁ ଜାପାନୀ ଭାଷା ଜାଣିଥିଲି ବୋଲି ତ ଜାପାନ ଗଲି। ଏମାନେ ଏତିକିବେଳୁ କେତେ ଇଂଲିଶ ଟିକେ।
ଟିକେ ଜାପାନ ଟିକେ ଶିଖନ୍ତୁ। ତେଣୁ ମୁଁ ଯଦି ଏଜୁକେସନ ଡିପାର୍ଟମେଣ୍ଟକୁ କହିବି, ଆପଣଙ୍କର ଓଡ଼ିଆ ମିଡ଼ିୟମ ସ୍କୁଲ ଭିତରେ ଆପଣ ଇଂଲିଶଟାକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ହିନ୍ଦୀଟାକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ଫରେନ୍ ଭାଷା ପଢ଼ାନ୍ତୁ, ସେମାନେ ଶୁଣିବା ଡିଫିକଲ୍ଟ, ଯୋଉଟାକି ଆମର ଏଠାରେ ହେଲେ ପ୍ରାଇଭେଟ ଅନୁଷ୍ଠାନ ମାନେ କରୁଛନ୍ତି, କିନ୍ତୁ ସରକାରୀ ହସ୍ପିଟାଲ ହେଇନି।
ନାଇଁ।
ତେଣୁ ମୁଁ ଦେଖିଲି ମୁଁ ଗୋଟେ CBSE ସ୍କୁଲଟେ କରିବି, କାରଣ ସେ ତ ଘରେ ତ ପିଲାମାନେ ଓଡ଼ିଆ କହୁଛନ୍ତି, ମୁଁ ଆଉ ଗୋଟେ ଓଡ଼ିଆ ମିଶିକି କାହିଁ କରିବି ସେଠି? ମୁଁ CBSE ସ୍କୁଲଟା କଲେ ପିଲାମାନେ ଟିକେ ଟିକେ ଇଂଲିଶ ପଢ଼ିଲେ, ଘରକୁ ଗଲେ ତ ଓଡ଼ିଆ କହିବେ ପିଲା।
ପଢ଼ିଲେ।
ତା ଦେହରେ ମୁଁ ମୋ ଏଜୁକେସନଟାକୁ ମାହାଳିଆରେ ଯଦି ଦେବି, ତାହେଲେ କୋଉ ବାପା ମା କହିବେନି ମୋ ପିଲାଟାକୁ କାହିଁ।
ଓକେ, ଚ୍ୟାନେଲଟିରେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ କାଇଣ୍ଡଲି ଯେଉଁ ଭିଉର୍ସ ମାନେ ସବସ୍କ୍ରାଇବ୍ ବଟନ୍ ଦବେଇ ନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମକୁ ସାହାଯ୍ୟ କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଚ୍ଛା କୁନାବାବୁ, ଆଉ ଗୋଟେ କଥା, ଯଦି କେହି ସେଠିକି ଯାଇପାରିବେନି, ଯେଉଁ ବାଲିଘାଇରେ ଆପଣଙ୍କର ଅଛି ଚନ୍ଦ୍ରଶେଖର ଏକାଡେମୀ, ଯଦି ଯାଇପାରିବେନି ତାହେଲେ କ'ଣ ଅଛି? ଆପଣ କିଛି ଅନଲାଇନ୍ କରିବେ ନା କ'ଣ କରିବେ?
ଆଉ ତମେମାନେ ଯଦି ଓଡ଼ିଶା ଭିତରେ ପୁରୀକି ନ ଯାଇପାରିବ, ତାହେଲେ ଗୋଟେ ଅନଲାଇନ୍ କ୍ଲାସ୍ ଏ ଭିତରେ ମୁଁ ଆରମ୍ଭ କରିବାକୁ ଯାଉଛି। ତେଣୁ ଏଟାକୁ ଆମେ ଅପ୍ରିଲ ମାସରେ ଏଇଟା କ'ଣ ଆରମ୍ଭ କରିବା, ଏ ଜୁନ୍ ଜୁଲାଇ ମାସରେ ଆରମ୍ଭ କରିବା, ଭୁଲ କହିଲି। ତେଣୁ ଆମେ ସେଇଟାକୁ ଅନଲାଇନ୍ ମାଧ୍ୟମରେ ବି ଆପଣମାନେ ଜାପାନୀ ଭାଷା ଶିଖିପାରିବେ, କିନ୍ତୁ ଆଟଲିଷ୍ଟ
ଓକେ, ଠିକ୍। କୁନାବାବୁ, ଏ ଭାଷାରେ କିଛି ଲେବୁଲ୍ ରହୁଛି କି? ଯେମିତି ଆପଣ ଜାଣିଛନ୍ତି, ଆମେ ଯେତେବେଳେ କିଛି ଇଣ୍ଟରଭ୍ୟୁ ଦେଉଛୁ ଫରେନ୍ କଣ୍ଟ୍ରିରେ, ତାର ଏକ୍ସେଲେଣ୍ଟ ଲେବୁଲ୍ ଅଛି, ନେଟିଭ୍ ଲେବୁଲ୍ ଅଛି କି ଫ୍ଲୁଏଣ୍ଟ ଅଛି। ଜାପାନୀ ଭାଷାରେ ସେମିତି କିଛି ଲେବୁଲ୍ ଅଛି କି, ଯାହାକୁ ଆମକୁ ଏକ୍ସପର୍ଟ ହେବାକୁ ପଡ଼ିବ କି କ'ଣ କରିବା ପାଇଁ ପଡ଼ିବ? କିଛି ଅଛି ସେମିତି ଲେବୁଲ୍, ଟିକେ କହିପାରିବେ?
ଜାପାନୀ ଭାଷାର ବିଭିନ୍ନ ଲେବୁଲ୍ ରହୁଛି। ସବୁଠୁ ତଳଟା ରହୁଛି 5, ତାପରେ 4, 3, 2, 1 ଏମିତି ରହୁଛି।
ହଁ କୁନାବାବୁ, କାରଣ ସମୟ ତ ନିହାତି ଥିବ, କେତେ ଡ୍ୟୁରେସନ୍ ଭିତରେ କେତେ ସମୟ ଦରକାର ଏଇ ଯେଉଁ ଜାପାନୀ ଭାଷାରେ ଲେବୁଲ୍ 5 କି ଲେବୁଲ୍ 3 ଏସବୁ ଜାଣିବା ପାଇଁ ହେଲେ କେତେ କେତେ ସମୟ ଦରକାର, ଆବଶ୍ୟକତା ପଡ଼ିବ?
ତେଣୁ ନିହାତି ଭାବରେ ତଳତଳିଆ ଭାଷା 5ଟାକୁ ଶିଖିବାକୁ ହେଲେ ଅତି କମ୍ରେ ପିଲା ଉପରେ ନିର୍ଭର କରେ, 4-5 ମାସ ଲାଗିବ।
ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ଆମର ଏଇ ଇଣ୍ଟରଭ୍ୟୁ ଚାଲୁଥିବା ସମୟରେ ଟିକେ ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅନ୍ତୁ, ଆମମାନଙ୍କୁ ଟିକେ ସହଯୋଗ ହେବ। କୁନାବାବୁ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ, ମାନେ କେତେ ବୟସର ପିଲାମାନେ ସେଠିକି ଯାଇପାରିବେ? କେତେ କେତେ ବୟସରୁ ଷ୍ଟାର୍ଟିଂ ଯେଉଁଟା ଅଛି, କେତେ ବୟସର ପିଲାମାନେ ଜାପାନରେ ଅବସ୍ଥାପିତ ହେଇପାରିବେ, କାମ କରିପାରିବେ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ। କିଛି ଫୋନ୍ କଲ୍ ଆପଣଙ୍କୁ ଆସିଥିଲା କି? ଆମର ଏଇ ପଡ଼କାଷ୍ଟ ପରେ କିଛି ଫୋନ୍ କଲ୍ ଆପଣଙ୍କୁ ମିଳିଛି?
ଏବେ ବି ଗୁଡ଼ିଏ ଲୋକ ମୋତେ ଫୋନ୍ କରୁଛନ୍ତି, 100ରୁ ଉପରକୁ ଫୋନ୍ ଆସିଛି। ସେମାନେ ମୋର ପତା ଖୋଜି ବିଭିନ୍ନ ୟୁଟ୍ୟୁବ୍ ଦେଖି କୁଆଡ଼େ ନମ୍ବର ପାଇ ଫୋନ୍ କରୁଛନ୍ତି। ତା ଭିତରୁ 3-4 ଜଣ ଲୋକ ଭଲ, ବାକି ସବୁ 54, 60 ବର୍ଷ। ସେଗୁଡ଼ାକ ମାନେ 18 ବର୍ଷ 20 ବର୍ଷରୁ ଟିକେ ହେଇଥିଲେ ଭଲ।
ଭଲ ଟିକେ ତାଙ୍କର ପ୍ରଥମ ହେଉଛି
+2 ପାସ୍ କରିଥିଲେ ହବ।
+2 ପାସ୍ କରିଥିଲେ।
ଅତି କମରେ 10 କ୍ଲାସ୍ +2 ପାସ୍ କରିକିରି କିଛି କାରିଗରୀ ଜିନିଷ ଯଦି ତା ପାଖରେ ଥବ, ତ ସେ ଯାଇପାରିବ 6 ମାସ ପାଠିକି।
କୁନାବାବୁ, ଅନେକ ନେଗେଟିଭ୍ ପ୍ରଶ୍ନ ମଧ୍ୟ କେତେଟା ଦୁଇ ଚାରିଟା ଆସିଥିଲା ଯେ କୁନାବାବୁ ଖାଲି ଏମିତି କହୁଛନ୍ତି। କୁନାବାବୁ, କେତେ ଓଡ଼ିଆଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, କେତେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ନେଇକି ଜାପାନରେ ଅବସ୍ଥାପିତ କରିଛନ୍ତି, ଟିକେ କହିବେ କି ଆମ ଭିଉଅର୍ସ ମାନଙ୍କୁ?
ସେ ପିଲାମାନେ ଯିଏ ଶିଖିଛନ୍ତି ସେମାନେ ଯାଇକି ଭଲ ହେଇଛନ୍ତି। ମୁଁ କ'ଣ ତାଙ୍କୁ ପରିବର୍ତ୍ତନ ଯାଇଛନ୍ତି ବହୁତ ଲୋକ, ସେମାନେ ମାନିବା ଦରକାର।
ତଥାପି କେତେ ଜଣ ହେଇଥିବେ ଏମିତି?
ମୁଁ କାହିଁ କହିବି ମୁଁ ତାଙ୍କୁ ଭଲ କରିଦେଇଛି ବୋଲି? ସେମାନେ ମନ ଭିତରେ ଭାବିବା ଦରକାର ନା ମୋଠୁ କ'ଣ ପାଇଛନ୍ତି। ମୁଁ ତାଙ୍କୁ ଭଲ କଥା କହିଥିବି, ସେ ମନ ଭିତରେ ଭାବୁଥିବେ ଗଜ ଗଜ ହେଉଛି ଖାଲି। ଯିଏ ପାଇଥିବ ପାଇଥିବ ସିଏ।
କୁନାବାବୁ, ଶେଷରେ ଆପଣ ଯେଉଁ ଆମ ପଡ଼କାଷ୍ଟ ଯେଉଁମାନେ ଦେଖୁଛନ୍ତି, ଆମ ଭିଉଅର୍ସ ମାନେ ଦେଖୁଛନ୍ତି, ଓଡ଼ିଆ ଲୋକ ଦେଖୁଛନ୍ତି, ତାଙ୍କୁ କେମିତି ସାହାଯ୍ୟ କରିବେ? ଆପଣ ଟିକେ କୁହନ୍ତୁ କେମିତି ସାହାଯ୍ୟ କରିବେ କିମ୍ବା ଆଉ କ'ଣ ରୋଡ଼ ମ୍ୟାପ୍ ରହିବ?
ଓଡ଼ିଆ ଲୋକମାନେ ଯେତେବେଳେ ତାଙ୍କର କ'ଣ ସାହାଯ୍ୟ ଦରକାର, ଜାପାନ କଥାଟା ଆସିଲେ ମୁଁ ସାହାଯ୍ୟ କରିବି, ଆମେରିକା କଥା ଆସିଲେ ମୁଁ ସାହାଯ୍ୟ ନ କରିପାରିବି, କାରଣ ସମ୍ପର୍କ ଅଛି ଯେଉଁଟା ପାଖରେ ହେଇପାରିବ। ପୁରୀ କଥା ଆସିଲେ, ଓଡ଼ିଶା କଥା ଆସିଲେ ମୋତେ ଲୋକ କୁହନ୍ତି ହାଇଦ୍ରାବାଦରେ ତମେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର କରୁଛ କାହିଁ, ଓଡ଼ିଶାରେ ବେଶୀ? ମୁଁ କହିଲି ଜନ୍ମସ୍ଥାନଟା ଏଇଠି, ମୋର ବହୁତ ଗୁଡ଼ିଏ ବନ୍ଧୁ ଏଠି ଅଛନ୍ତି, ମୁଁ କାମ ଦେଇକି ଗଲେ ସେ କରିବେ। ତେଣୁ ମୋ ଷ୍ଟେଟ୍ଟାକୁ ମୁଁ ଭଲ ପାଏ। ତେଣୁ ମୋ ଓଡ଼ିଶା ଭିତରେ ଯାହା କରିବାକୁ ଚାହିଁବି ମୁଁ କରିବି, ଜାପାନ ଭିତରେ ଯାହା କରିବ ଅଲ୍ ଓଭର ଜାପାନରେ କରିବି। ଆଉ ତା ଦେହରେ କ'ଣ ଯଦି ପଚାରିବାର ଅଛି, ମୋତେ ମେଲ୍ ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କରିପାରିବ। ବହୁତ ଧନ୍ୟବାଦ ଏ ଟିଭି ଦେଖିଥିବା ଯୋଗୁଁ। ତେଣୁ ଆହୁରି ଏମିତି ପ୍ରୋଗ୍ରାମ୍ ଆପଣମାନେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ କୁନାବାବୁ, ଆମ ସହିତ ଏତେ ବାଟରୁ ସୁଦୂର ଜାପାନରୁ ଆମ ସହିତ ଲାଇଭ୍ ଯୋଡ଼ି ହେଲେ। ଆପଣ ପ୍ରତ୍ୟେକଟି ପ୍ରଶ୍ନ, ପ୍ରତ୍ୟେକଟି କମେଣ୍ଟର ଉତ୍ତର ଦେଇଛନ୍ତି ଯାହା ପ୍ରଶ୍ନ ଆସିଥିଲା, ଏବଂ ଆପଣ ମଧ୍ୟ କହିଛନ୍ତି କେଉଁଠି କଣ୍ଟାକ୍ଟ କରିବେ, ଜାପାନୀ ଭାଷା କେମିତି ଆମେ ଶିଖିବା, କେତେ ସମୟ ଲାଗିବ, କ'ଣ କ'ଣ ସେକ୍ଟର୍ସ ଅଛି। ଯେଉଁ ଭିଉଅର୍ସ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ ଅଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଆସିବ, ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ପାଇଁ ଆମେ ଲାଇଭ୍ରେ ପୁଣି ଡାକିବୁ, ଏଇଟା ଭିଡ଼ିଓରେ ପୁଣି ଡାକିବୁ ଆମେ କୁନା ଦାସକୁ, ଆଉ ଆମେ ମଧ୍ୟ ଆଲୋଚନା କରିବୁ ଯେ କିଭଳି ଭାବରେ ଆହୁରି ରାସ୍ତା ସୁଗମ ହେଇପାରିବ ଜାପାନ ପାଇଁ। ପଡ଼କାଷ୍ଟରେ ଆଜି ପାଇଁ ଏତିକି ରହିଲୁ, ନମସ୍କାର।